ଦୁର୍ଗାପ୍ରସାଦ ନାଥ ଶର୍ମା, ଟାଙ୍ଗୀ ବ୍ଲକର ଉପାଧ୍ୟକ୍ଷ। ଆଜି କୃଷି, କୃଷକ ଏବଂ ନଦୀବନ୍ଧକୁ ନେଇ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆହୁତ ବୈଠକରେ ଆମେମାନେ ଆଜି ଯୋଗ ଦେଇଛୁ ଖୋର୍ଦ୍ଧା ବ୍ଲକର ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ। ଏଠାରେ ବାସ୍ତବିକ କଥା ହେଉଛି, ନଦୀବନ୍ଧ ଯେଉଁ ବିଷୟରେ ଆଲୋଚନା, ନଦୀବନ୍ଧ ଦୁର୍ବଳ ହୋଇଗଲାଣି, ତାର ମରାମତି ନିହାତି ଆବଶ୍ୟକ। ତତ୍ ସହିତ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଯଦି ସବୁଠୁ ଅଧିକ କିଏ ଭାଙ୍ଗୁଛି, ସେ ହେଉଛି ବୁଦା ବୁଲୁଥିବା ଗାଈ ଗୋରୁ। ଆଜିର ଆମର ଏ କାର୍ଯ୍ୟକ୍ରମରେ ମାଧ୍ୟମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଆମେ ଗୋଟେ ଆୱାରନେସ୍ କରିଛୁ। ସେମାନେ ନିଜ ନିଜ ଏରିଆକୁ ଯାଇ ସମସ୍ତ ଲୋକମାନଙ୍କୁ ଅବଗତ କରାଇବେ ଯେ ଗାଈ ଗୋରୁ ଗୁଡ଼ାଙ୍କୁ ଏଭଳି ବୁଦା ଛାଡ଼ନ୍ତୁ ନାହିଁ, ଯାହାଫଳରେ ଗୋଟେ ଚାଷୀ ତାର ହାଡ଼ଭଙ୍ଗା ପରିଶ୍ରମର ପାରିଶ୍ରମିକ ପାଉନାହିଁ ଏବଂ ସଫିସିଏଣ୍ଟ ପାଣି ଚାଷ ପାଇଁ ଯେଉଁ ଆବଶ୍ୟକତା ଅଛି, ମଲାଗୁଣି ନଦୀଟିଏ ଉପରେ ଯେଉଁ ନିର୍ଭରଶୀଳ, ତା ଚିରସ୍ରୋତା ନୁହେଁ। ଏହାକୁ କେମିତି ଗୋଟେ ଚିରସ୍ରୋତା କରି ଏ ନଦୀର ଜଳକୁ ଚାଷ କ୍ଷେତ୍ରରେ ବ୍ୟବହାର କରି ଏ 12ଟି ପଞ୍ଚାୟତର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରାଯିବ, ଏହି ଆଜିକାର ଏହି ସଭାରେ ଆଲୋଚନା ହେଇଗଲା। ଏହି ହେଉଛି ଆଜିକାର ସଭାର ଆଲୋଚ୍ୟ ବିଷୟ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।